ଭ୍ରାଂ ଭ୍ରାଂ କଟାକ୍ଷୈ ରରିକୁଲ ଭୟଦା ମୌଲିବର୍ଦ୍ଧେନ୍ଦୁରେଖା ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କरै ହୃଦ୍ବହନ୍ତି ତ୍ରିନେତ୍ର ସିଂହಂ ସ୍କନ୍ଦାଦିରୂଢ଼ା ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି। ଧ୍ୟାୟେଦ୍ ଦୁର୍ଗା ଜୟାଖ୍ୟା ତ୍ରିଦଶ ପରିବୃତା ସେବିତା ସିଦ୍ଧିକାମୟୀ। ଜୟ ମା ଦୁର୍ଗେ, ମାତୃକୃପା ହିଁ କେବଳಂ। ଭକ୍ତବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଆଲୋକର ପର୍ବ ଦୀପାବଳି ମହାମହୋତ୍ସବ ଅବସରରେ ଅନନ୍ତ କୋଟି ଶୁଭକାମନା। ମା ଜଗଦମ୍ବିକା ସମସ୍ତଙ୍କ ଉପରେ କୃପା ବର୍ଷା କରନ୍ତୁ। ଆମ ସନାତନ ସଂସ୍କୃତିରେ, ହିନ୍ଦୁ ପରମ୍ପରାରେ ପବିତ୍ର ଦୀପାବଳି ଗୋଟିଏ ବିଶେଷ ଉତ୍ସବ। ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ପାଳିତ ଉତ୍ସବ ହେଉଛନ୍ତି ପବିତ୍ର ଦୀପାବଳି। ଆପଣ ଦେଖିବେ, ଏଥିପାଇଁ ଆମେ ଦୀପାବଳି ଉତ୍ସବକୁ ସ୍ୱତନ୍ତ୍ର ବୋଲି କହିପାରିବା। ଦୀପାବଳି ଉତ୍ସବରେ ଏକତ୍ର ମା ଜଗଦମ୍ବିକା କାଳୀଙ୍କର, ଯିଏ ହେଉଛନ୍ତି ଦଶ ମହାବିଦ୍ୟାର ପ୍ରଥମ ବିଦ୍ୟା ବୋଲି ଯାହାଙ୍କୁ କୁହାଯାଉଛନ୍ତି, ସେହି ମା କାଳୀଙ୍କର ଉପାସନା ହେଉଛନ୍ତି। ଅପରପଟେ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ସେଦିନ ପୟାଶ୍ରାଦ୍ଧ, ଦୀପଦାନ ଏ ସକଳ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେଉଛନ୍ତି। ତେଣୁ ଆମେ କହିପାରିବା ସନାତନ ଧର୍ମରେ ଇଏ ଗୋଟିଏ ବିଶେଷ ଦିନ। ଆପଣ ଦେଖିବେ, ଆମର ସାମାଜିକ ବିଧି ବ୍ୟବସ୍ଥା ଅନୁସାରେ ମହାଳୟା ପକ୍ଷରେ ଆସିଥିବା ପିତୃପୁରୁଷମାନଙ୍କୁ ଆଲୋକବର୍ତ୍ତିକାରେ ଦୀପାବଳି ଦିନ ବିଦାୟ ଦେବାର ମହାମହୋତ୍ସବ ହେଉଛନ୍ତି ଦୀପାବଳି ପୟାଶ୍ରାଦ୍ଧ। ସେଥିପାଇଁ ଆମର ଓଡ଼ିଆରେ କହାବତ ଅଛି, ହୋ ବଡ଼ ବଡ଼ୁଏ ହୋ, ଅନ୍ଧାରେ ଆସି ଆଲୁଏ ଯାଅ। ଅର୍ଥାତ୍ ମହାଳୟା ପକ୍ଷରେ ଅନ୍ଧାରରେ ତୁମେ ଆସିଥିଲ, ଆମେ ତମକୁ ଆଲୋକବର୍ତ୍ତିକାରେ ଆଲୋକିତ ମାର୍ଗରେ ପିତୃପୁରୁଷ ମାନଙ୍କୁ ବିଦାୟ ଦବାର କାର୍ଯ୍ୟକ୍ରମ ହେଉଛି ଦୀପାବଳି ମହାମହୋତ୍ସବ। ଏବଂ ଇଏ ଦୀପାବଳି ଆଉ ଗୋଟିଏ ଦୃଷ୍ଟିକୋଣରୁ ବିଶେଷ ଭାବରେ ପ୍ରାଧାନ୍ୟତା ରଖୁଅଛି, ତାହା ହେଉଛି ମା କାଳୀଙ୍କର ପୂଜା। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ମା କାଳୀଙ୍କର ପୂଜା ପୁଣି ରାତିରେ। ଆମେ ଯଦି ବିଚାର କରିବା ଶାକ୍ତ ବିଚାର ଅନୁସାରେ, ଇଏ ପ୍ରକୃତି ହେଉଛି ତ୍ରିଗୁଣାତ୍ମିକା, ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛନ୍ତି ମଧୁକୈଟଭ ମାନଙ୍କୁ, ମଧୁକୈଟଭ ରୂପୀ ରାକ୍ଷସ ପ୍ରକୃତିକୁ ପରାହତ କରିବା ପାଇଁ ମା ଜଗଦମ୍ବା ମା କାଳୀ ଏହି ଚତୁର୍ଦ୍ଦଶୀ ଯୁକ୍ତ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ମା ଅର୍ଦ୍ଧରାତ୍ରିରେ ନିଶାର୍ଦ୍ଧରେ ପ୍ରକଟିତ ହେଇଥିଲେ। ଏବଂ ସେଥିପାଇଁ କୁହାଯାଇଛନ୍ତି ଏ ରାତ୍ରି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ରାତ୍ରି, କାରଣ ଚାରି ରାତ୍ରି ସମ୍ପର୍କରେ ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣନା କରାଯାଇଛନ୍ତି। ମହାରାତ୍ରି, ମୋହରାତ୍ରି, ଦାରୁଣ ରାତ୍ରି, ଏଇଭଳି ଚାରି ରାତ୍ରି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ମୋହରାତ୍ରି ହେଉଛନ୍ତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ମହାରାତ୍ରି ହେଉଛନ୍ତି ପବିତ୍ର ଶିବରାତ୍ରି ଏବଂ କାଳରାତ୍ରି ହେଉଛନ୍ତି ଏହି ଦୀପାବଳି ବା ମା କାଳୀଙ୍କ ଉପାସନାର ଦିନ, ଯୋଉଦିନ ମା କାଳୀ ପ୍ରକଟିତ ହେଇଥିଲେ ଏ ସଂସାରରୁ, ଧରାରୁ, ମଧୁକୈଟଭ ରୂପୀ ରାକ୍ଷସକୁ ଦଳନ କରି ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିବା ନିମିତ୍ତ ଅଭୟ ମୁଦ୍ରାରେ ପ୍ରକଟିତ ହେଇଥିଲେ। ତେଣୁ ଏ ରାତ୍ରିର ନାମ ହଉଛି କାଳ ରାତ୍ରି। ଆଉ କେହି କେହି ଦାରୁଣ ରାତ୍ରିକୁ ମଧ୍ୟ ଦାରୁଣ ରାତ୍ରି ବୋଲି ହୋଲିକା ଦହନକୁ କୁହନ୍ତି। ଯାହା ବି ହଉ, ବର୍ଷ ତମାମ ଯୋଉ ଚାରି ରାତ୍ରି ସମ୍ପର୍କରେ ବର୍ଣ୍ଣନା ହେଇଛନ୍ତି, ଏ ରାତ୍ରି ହଉଛନ୍ତି କାଳ ରାତ୍ରି। ମା କାଳୀ ଯଦିଓ ତାଙ୍କର ସ୍ୱରୂପ ଅତ୍ୟନ୍ତ ଭୟଙ୍କର ସ୍ୱରୂପ ଭାବରେ ପ୍ରକଟିତ ହେଇଛନ୍ତି, ଗୋଟିଏ ବରଦ ଏବଂ ଗୋଟିଏ ଅଭୟ ମୁଦ୍ରାରେ ଅଛନ୍ତି, ଆଉ ଗୋଟିଏ ପଟେ ମୁଣ୍ଡ ଧରିଛନ୍ତି, ଗୋଟିଏ ମୁଣ୍ଡ ସେଥିରୁ ରକ୍ତ ବୋହି ଚାଲିଛି, ଆଉ ଉପର ହସ୍ତରେ ଧରିଛନ୍ତି ଖଡଗ। ସେ ଖଡଗ କଣ ନା, ସେ ଖଡଗ ହଉଛି ଶତ୍ରୁମାନଙ୍କ ପାଇଁ କଣ୍ଟକ ଖଡଗ, କିନ୍ତୁ ଭକ୍ତମାନଙ୍କ ପାଇଁ ତାହା ହଉଛି ଜ୍ଞାନ ଖଡଗ। ମା କହୁଛନ୍ତି, ହେ ଜୀବ ଜଗତ ଭକ୍ତ ସମୂହ, ଯିଏ ମତେ ଆଶ୍ରା କରିଛି ମୁଁ ତା ଉପରେ ଜ୍ଞାନ ଖଡଗ ଲଗେଇଛି, ଆଉ ଯାହା ପାଖରେ ଜ୍ଞାନ ଖଡଗ ଲାଗିଗଲା ତାର ଜୀବନର ମୁକ୍ତି ନିଶ୍ଚିତ ଭାବରେ ଫିଟିଗଲା। ଏବଂ ଗୋଟିଏ ହାତରେ ମୁଣ୍ଡକୁ ଧରିଛନ୍ତି। ଏ ମୁଣ୍ଡ କଣ ମୁଣ୍ଡ ନା, ଇଏ ହଉଛି ସେଇ କାମାତୁର ମୁଣ୍ଡ। କାରଣ ଆମ ସମସ୍ତଙ୍କୁ ଛଅଟି ଶତ୍ରୁ ସବୁବେଳେ ଆକ୍ରମଣ କରୁଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ପ୍ରଥମ ରିପୁ ହଉଛି କାମ। ତେଣୁ ମା ସେ ମୁଣ୍ଡକୁ ଧରିଛନ୍ତି ଏବଂ ସେଇ ପ୍ରକଟିତ ବଦନରେ ମା କାଳୀ ସମସ୍ତଙ୍କୁ ଦର୍ଶନ କରୁଛନ୍ତି। ଦୁଷ୍ଟମାନଙ୍କ ପାଇଁ ସେ ଭୀଷଣ ମୂର୍ତ୍ତି ହେଇପାରନ୍ତି, କିନ୍ତୁ ଭକ୍ତମାନଙ୍କ ପାଇଁ ଗୋଟିଏ ହାତରେ ଅଭୟ ଆଉ ଗୋଟିଏ ହାତରେ ମା ବରଦ ମୁଦ୍ରାରେ ସକଳ ଜଗତକୁ ଆଶୀର୍ବାଦ କରୁଛନ୍ତି। ଉପାସନାର ଦିନ ହଉଛନ୍ତି ଦୀପାବଳି। ଦୀପାବଳି ଦିନ ଆହୁରି ଅନେକ ପୁରାଣ ଦୃଷ୍ଟିକୋଣରୁ ବିଚାର କଲେ ଦୀପାବଳିର ମହତ୍ଵ ବହୁତ ରହିଛନ୍ତି। ଏ ଦୀପାବଳି କଣ, ସାଧାରଣତଃ ଆମେ ସମସ୍ତେ ଜାଣିଛୁ ଯେ ଭଗବାନ ରାମ ସେଦିନ ରାବଣକୁ ପରାହତ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଥିପାଇଁ ଅଯୋଧ୍ୟାବାସୀ ଦୀପମାଳିକାରେ ଭଗବାନ ରାମଙ୍କୁ ସ୍ୱାଗତ କରିଥିଲେ। ଆଉ ସେଦିନ ଅନ୍ୟାନ୍ୟ ଘଟଣାକ୍ରମମାନ ମଧ୍ୟ ହେଇଛି। ସେଦିନ ଭଗବାନ ନୃସିଂହ ମଧ୍ୟ ପଦ୍ମପୁରାଣରେ ବର୍ଣ୍ଣନା ହେଇଛନ୍ତି, ହିରଣ୍ୟକଶିପୁକୁ ମଧ୍ୟ ସେଇଦିନ ବିଦାରଣ କରିଛନ୍ତି। ଇଏ ହଉଛି ଦୀପାବଳିର ମହତ୍ଵପୂର୍ଣ୍ଣ ପ୍ରସଙ୍ଗ। ଏବଂ ଏହି ଦିନ ଆପଣ ଯଦି ଉପନିଷଦର ପ୍ରସଙ୍ଗକୁ ନେବେ, ତାହେଲେ ଭଗବାନ ଯମ ଏବଂ ନଚିକେତାଙ୍କ ମଧ୍ୟରେ ଯେଉଁ ସମ୍ବାଦ ହେଇଥିଲା, ଏବଂ ସେଇ ଦିନ ହଉଛି ଦୀପାବଳି, ଯୋଉଦିନ ନଚିକେତାଙ୍କୁ ଯମରାଜ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ଇଏ ହଉଛି ସେଇ ଦୀପାବଳି ମହାମହୋତ୍ସବ। ଆଉ କଣ ନା, ଭଗବାନ ବାମନ ବଳିଙ୍କୁ ଯୋଉ ପାତାଳକୁ ଚାପିଥିଲେ, ତାହା ହଉଛି ଏହି ପବିତ୍ର ଅବସର, ଯୋଉଥିପାଇଁ ବାମନ ଭଗବାନଙ୍କ ପାଖରେ ସ୍ତୁତି କରିଥିଲେ ବଳି ଯେ ହେ ଭଗବାନ, ମତେ ତ ଆପଣ ପାତାଳକୁ ଚାପିଦେଲେ, ମୁଁ ଗୋଟିଏ କଥା ନିବେଦନ କରିବି, ଯାହାକୁ ଆପଣ ଧନତେରାସ ବୋଲି କହୁଛନ୍ତି। ଇଏ ଧନତେରାସ ନୁହଁ, ଇଏ ହଉଛନ୍ତି ଧନ୍ୱନ୍ତରୀ ତ୍ରୟୋଦଶୀ। ଭଗବାନ ବିଷ୍ଣୁ ଧନ୍ୱନ୍ତରୀ ରୂପରେ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଦିନ ସମୁଦ୍ର ମନ୍ଥନରୁ ଅମୃତ ଭାଣ୍ଡ ଧରିକିରି ବାହାରିଥିଲେ। ସେଥିପାଇଁ ଆପଣ ଦେଖିବେ ଧନତେରାସ ଦିନ ମଧ୍ୟ ବିଶ୍ୱ ଆୟୁର୍ବେଦିକ ଦିବସ ଭାବରେ ପାଳନ କରାଯାଉଛି। କାରଣ ଆୟୁର୍ବେଦର ପ୍ରବର୍ତ୍ତକ ହଉଛନ୍ତି ଧନ୍ୱନ୍ତରୀ, ଯିଏ ବିଷ୍ଣୁଙ୍କର ଅବତାର, ସିଏ ସେଇଦିନ ପ୍ରକଟିତ ହେଇଥିଲେ। ତାକୁ ଧନ୍ୱନ୍ତରୀ ତ୍ରୟୋଦଶୀ ଠାରୁ ଅଧିକ ବେଶୀ ଏବେ ଧନତେରାସ ନାଁରେ ଲୋକ ଜାଣୁଛନ୍ତି। ତେଣୁ ସେ କହିଲେ, ହେ ବାମନ ଭଗବାନ, ଏଇ ଧନ୍ୱନ୍ତରୀ ତ୍ରୟୋଦଶୀ ଠାରୁ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ 3 ଦିନ ମହାରାଜା ଯମଙ୍କୁ ଦକ୍ଷିଣ ଦିଗକୁ ମୁଖ କରି ଦୀପଦାନ କରିବେ, ଆଉ ମା ଲକ୍ଷ୍ମୀ ଗଣେଶଙ୍କର ପୂଜା ଯୋଉମାନେ କରିବେ ସେମାନଙ୍କ ଉପରେ କୃପା ବର୍ଷା ହେବ, ସେମାନେ ମୁକ୍ତି ପ୍ରାପ୍ତ ହେବେ, ସେମାନେ ସକଳ ବନ୍ଧନରୁ ମୁକ୍ତ ହେବେ। ସେଥିପାଇଁ ଆପଣ ଦେଖିବେ ମା ଜଗତ ଜନନୀ ମା କାଳୀଙ୍କର ପୂଜା ସହିତ ଦୀପାବଳିର ରାତ୍ରରେ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା ହୁଏ। କୁହାଯାଏ ମା ଲକ୍ଷ୍ମୀ ସୃଷ୍ଟିରେ ବିଚରଣ କରନ୍ତି। ଯୋଉମାନେ ଏହି କାଳ ରାତ୍ରିରେ ଜାଗ୍ରତ ଥାନ୍ତି, ମା ଲକ୍ଷ୍ମୀ ସେମାନଙ୍କ ଉପରେ କୃପା ପ୍ରାପ୍ତ କରାନ୍ତି, ସେମାନଙ୍କ ଘରେ ଅଚଳ ଲକ୍ଷ୍ମୀ ଭାବରେ ପ୍ରବେଶ କରନ୍ତି। ଏହି ଆଲୋକର ପର୍ବ ଦୀପାବଳି କାଳୀ ମା କାଳୀଙ୍କର ଉପାସନାରେ ଆସନ୍ତୁ ଆମେ ସମସ୍ତେ ନିମଜ୍ଜିତ ହବା, ଆଉ ସକଳ ସଂସାରରେ ଶାନ୍ତି ମୈତ୍ରୀର ଭାବର ପ୍ରତିଷ୍ଠା ହଉ, ଏହା ମା ଜଗଦମ୍ବିକାଙ୍କ ପାଖରେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।